ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଚାଲିଛି। ଏହି କାମର ଫେଜ୍ 2ରେ ଆଇରନ୍ ଟ୍ରାଙ୍ଗଲ କମ୍ପାନୀ ନଡ଼ିଆଭଙ୍ଗା ପଞ୍ଚାୟତ ଭିତରେ କାର୍ଯ୍ୟାଦେଶ ପାଇଁ 100.490 କିଲୋମିଟରରୁ 107.500 କିଲୋମିଟର କାମ କରୁଛି। ଆଜି ଏହି ନଡ଼ିଆ ଭଙ୍ଗା ପଞ୍ଚାୟତର କିଛି ଯୁବକ ହଠାତ୍ ଆସି କମ୍ପାନୀର କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହ କାମ ବନ୍ଦ କରିବାକୁ କହିଥିଲେ। ଏପରିକି କାହିଁକି କାମ ବନ୍ଦ କରୁଛ ବୋଲି ପଚାରିବାରୁ ଉପରୁ ନିର୍ଦ୍ଦେଶ ଅଛି କହି କିଛି କର୍ମଚାରୀଙ୍କୁ ଗଳା ଧକ୍କା ମାରିଥିଲେ। କାମ କରିବା ପାଇଁ ଆମକୁ ଦାଦା ଚାନ୍ଦା ଦେବାକୁ ପଡ଼ିବ ବୋଲି କହିଥିଲେ। ଏହି ଘଟଣା ପରେ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ବାରିକ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାହାଙ୍କ ନାମରେ ଅଭିଯୋଗ ହୋଇଛି, ସେମାନେ ହେଉଛନ୍ତି ମୃତ୍ୟୁଞ୍ଜୟ ଦେଓ, ଦୀପକ ରଞ୍ଜନ ଦେଓ, ଗୁଣ୍ଡିଚା ଦେଓ, ଅମର ଦେଓ, ସିପୁ ଦେଓ, ହେମନ୍ତ ମଲ୍ଲିକ, କୁଲୁ ଦେଓ, ବ୍ରଜ ଦେଓ, ପ୍ରତୀକ ଦେଓ ବୋଲି ଜଣାପଡ଼ିଛି।
ମୁଁ ରତ୍ନାକର ବାରିକ, ଆଇରନ୍ ଟ୍ରାଙ୍ଗଲ ଲିମିଟେଡ଼ର ପ୍ରୋଜେକ୍ଟ ମ୍ୟାନେଜର ଅଛି ଏବଂ ଆମ କମ୍ପାନୀ ଏଠାରେ ପ୍ୟାକେଜ୍ ଡିର ରେଙ୍ଗାଲିର କେନାଲ କାମ କରୁଅଛି। ଆଜି ସକାଳେ 10-12 ଜଣ ଲୋକ ଆସି ରେଙ୍ଗାଲି କାମର ଅନଗୋଇଂ କାମକୁ ଆମକୁ ବନ୍ଦ କଲେ। ଆମ ପଚାରିବାକୁ କହିଲେ ଯେ ଆମକୁ ଉପରୁ ଆଦେଶ ଅଛି ଯେ କାମ ଆପଣ ବନ୍ଦ କରନ୍ତୁ। ଏହାପରେ ଆମେ ତାଙ୍କ ସହିତ ଆଉ ଥରେ କଥା ହେଲା ପରେ ସେମ୍ ଜିନିଷ କଲେ ଯେ ଉପରୁ ଅର୍ଡ଼ର ଅଛି, ଆପଣ କାମ ବନ୍ଦ କରନ୍ତୁ। ଯେହେତୁ ଏଇଟା ଟାଇମ୍ ବଣ୍ଡେଡ଼ ପ୍ରୋଜେକ୍ଟ ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଆମେ ଏକ କାମ ବନ୍ଦ କରିପାରିବୁନି। ଏଣୁକରି ଆମେ କାନୁନର ଦ୍ୱାରସ୍ଥ ହୋଇ ଆଜି ଏଫଆଇଆର୍ ଦେଇଛୁ କଳିଙ୍ଗନଗର ଥାନାରେ। ଆମେ ଜାଣୁଛୁ କାନୁନ, ଆମେ ଯେହେତୁ ଏଇଟା ଟାଇମ୍ ପ୍ରୋଜେକ୍ଟ ଆଜ୍ଞା, ଆମେ ତାକୁ ତ ବନ୍ଦ କରିପାରିବୁନି। ଏଣୁକରି ଏ ଅନୁସାରେ ଆମେ ଆମର ପ୍ରଶାସନ ଯାହା ଆମକୁ ସାହାଯ୍ୟ କରିବ କାମ କରିବା ପାଇଁ।
ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ଆମେ ନିୟମ ଅନୁସାରେ ଯାହା ହେବ ଆମେ ତା'ର ପ୍ରତିଗ୍ରହଣ କରିବୁ। 7 ଜଣଙ୍କ ନାଁ ମେନସନ୍ ଅଛି। ଆମର କାମ ହେଉଛି ନଡ଼ିଆଭଙ୍ଗା ପଞ୍ଚାୟତରୁ ସଂସୈଲ ପର୍ଯ୍ୟନ୍ତ, ଯେଉଁଟାକି 100.5ରୁ 107.5। ଆମେ ତ ଯେତେବେଳେ ପଚାରିଲୁ, ସେ କହିଲେ ଉପରୁ ବନ୍ଦ ଅଛି। ଏଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଯେ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି।
मेरा नाम श्रीनिवास रेड्डी है। अभी इधर ही रेंगाली प्रोजेक्ट में आरकेटीसी में काम कर रहे हैं सर। वो सुबह एक बार 10, 10:30 का टाइम पे आया। इधर कौन सा गांव वाला पता नहीं है, एक 10 से 20 आदमी तक आ गया। पूरा आके काम बंद करने के बोला। कोई रीज़न बोलेगा तो कुछ नहीं बोला। हमारा मालिक सर बोला ऐसा बंद करने के लिए, ठीक है, बंद कर दिया था। फिर दोपहर के बाद फिर चालू किया था। फिर आके अभी फिर एक 6, 7, 8 आदमी आया। फिर आके कुछ हमारा एम्प्लॉय को भी गला पकड़ के ऐसा, अगर नेक्स्ट टाइम काम चालू किया तो कुछ इधर आप लोग को मारेगा, ऐसा बोला। क्यों मारता है वैसा बोलेगा तो वो आके गला पकड़ लिया पूरा। यही हो रहा है सर, बार बार आके काम बंद कर रहा है, हमको डिस्टर्ब कर रहा है पूरा।
क्यों बंद कर रहे हैं, उसका कुछ रीजन है?
कुछ रीज़न नहीं बोल रहे सर। हम लोग पूछा कोई डिपार्टमेंट तरफ से आया? नहीं, ये हमारा मालिक सर बोल रहे हैं सर, बोल रहे हैं।
मालिक और कौन सा मालिक?
वो कुछ हम लोग को जानता नहीं, वो हमारा मालिक है बोल रहे हैं वो लोग।
मालिक आप पूछिए तो।
मैं पूछ रहा हूँ, वो मेरे हिसाब से कुछ मालूम नहीं है वो। हम तो काम चलना चाहिए। अभी बहुत कंप्लेंट किया, थाना में भी कंप्लेंट कर दिया हमारा ऑफिसर, उसके लिए काम बंद कर रहे करके। वो कुछ रिजॉल्व दिया तो जल्दी हो जाता है हमारा काम कर।
କମ୍ପାନୀର କହିବା କଥା, ସରକାରୀ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ସମୟସୀମା ଅବଧି ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଏପରି ଯଦି ଦାଦାଗିରି କରି କାମ ବନ୍ଦ କରାଯାଏ, ତାହେଲେ କାମ ସରିବ କିପରି? ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉପଯୁକ୍ତ ତଦନ୍ତ କରି କାମ କରିବା ପାଇଁ ସହଯୋଗ କରନ୍ତୁ। କଳିଙ୍ଗନଗର ପୋଲିସ କେସ୍ ନମ୍ବର 109/25ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।